ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 18 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଚାଷୀ ପଞ୍ଜୀକରଣ ହେଲା ସରଳ। ବଂଶାନୁକ୍ରମିକ ପ୍ରମାଣପତ୍ର ବଦଳରେ ସେଲ୍ଫ ଡିକ୍ଲାରେସନରେ ରେଜିଷ୍ଟ୍ରେସନ। ଚାଷୀ ପଞ୍ଜୀକରଣ ହେଲା ସହଜ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ରାଜସ୍ୱ ନିରୀକ୍ଷକଙ୍କ ଠାରୁ ରିପୋର୍ଟ ଆଣିବାକୁ ପଡ଼ିବ ନାହିଁ। ରାଜସ୍ୱ ଘୋଷଣାପତ୍ରରେ ବା ସେଲ୍ଫ ଡିକ୍ଲାରେସନ ଫର୍ମରେ ଚାଷୀମାନେ ପଞ୍ଜୀକରଣ କରିପାରିବେ। ଜଣେ ବି ଯୋଗ୍ୟ ଚାଷୀ ଏମ୍ଏଫ୍ସିରୁ ବଞ୍ଚିତ ହେବେ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ଚଳିତ ବର୍ଷ ଜମିର ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ନମ୍ବର 2, ନବୀନ ପଟ୍ଟନାୟକ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ଜଣାପଡ଼ିଛି। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଯୋଗୁଁ ସେ ଅପରାହ୍ନ 5ଟା 15ରେ ଭର୍ତ୍ତି ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। କିଛିଦିନ ପୂର୍ବରୁ ମୁମ୍ବାଇରେ କୋକିଲାବେନ୍ ହସ୍ପିଟାଲରେ ଅପରେସନ କରାଇ ଫେରିଥିବା ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଉ ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ଗତ ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସେ ଅସୁସ୍ଥ ଥିବା କଥା ଜଣାପଡ଼ିଥିଲା। ହେଲେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସୁସ୍ଥ ଥିବା ଦାବି କରିଥିଲେ। ତଥାପି ପରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜାରି ରହିଛି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ଓଡ଼ିଶାରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ନମ୍ବର 3, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। ସିପି ରାଧାକୃଷ୍ଣଙ୍କ ନାଁରେ ସଂସଦୀୟ ବୋର୍ଡ ବୈଠକରେ ଲାଗିଲା ମୋହର। ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ଏହାର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି। ସିପି ରାଧାକୃଷ୍ଣ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏର ପ୍ରାର୍ଥୀ ହେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସୂଚନା ଦେଇଛନ୍ତି। ନଡ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସିପି ରାଧାକୃଷ୍ଣ ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି। ସେ ତାମିଲନାଡୁର ବାସିନ୍ଦା ଏବଂ ତାମିଲନାଡୁ ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ନମ୍ବର 4, ଆବଶ୍ୟକୀୟ ଜିନିଷର ଦାମ 10% କମିବ। 10 ଲକ୍ଷରୁ ଅଧିକ ସାମଗ୍ରୀର ଜିଏସ୍ଟି ସ୍ଲାବ୍ ବଦଳିବ। ଫ୍ରିଜ୍, ମୋବାଇଲ ଓ ସିମେଣ୍ଟ ଶସ୍ତା ହେବ। ଆମେରିକା ସହ ସିଧା ଟକ୍କର ନ ଦେଇ ଷ୍ଟ୍ରାଟେଜି କରି ମାତ୍ ଦେବାକୁ ବାହାରିଛି ଭାରତ। ଟ୍ରମ୍ପ ଟାରିଫର ଜବାବ ଦେବାକୁ ଭାରତ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏଥିପାଇଁ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟିରେ ଏକ ବଡ଼ ପରିବର୍ତ୍ତନ ହେଉଛି, ଯାହାର ନାଁ ଦିଆଯାଇଛି ଜିଏସ୍ଟି 2.0 ବା ନେକ୍ସଟ ଜେନ୍ ଜିଏସ୍ଟି। ଶୁକ୍ରବାର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଥିଲେ। ସେ ଏହାକୁ ଦୀପାବଳି ଉପହାର ବୋଲି କହିଥିଲେ। ଏହାର ଅର୍ଥ ହେଉଛି, ସରକାର ସେପ୍ଟେମ୍ବରରେ ଏକ ଜିଏସ୍ଟି ବୈଠକ କରି ଏହି ପରିବର୍ତ୍ତନ ଆଣିପାରନ୍ତି। ହେବାକୁ ଥିବା ନୂଆ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ଜିଏସ୍ଟିର ଚାରୋଟି ଟିକସ ସ୍ଲାବ୍ ରହିଛି: 5%, 12%, 18% ଏବଂ 28%। ଏହାର ସଂଶୋଧନ ପରେ କେବଳ ଦୁଇଟି ସ୍ଲାବ୍ ରହିବ, 5% ଓ 8%। ତେଣୁ 12% ଜିଏସ୍ଟି ପରିସର ଭିତରେ ଆସୁଥିବା 99% ସାମଗ୍ରୀ 5% ପରିସରକୁ ଆସିଯିବ। ସରଳ ଭାଷାରେ କହିବାକୁ ଗଲେ ଏହି ଜିନିଷଗୁଡ଼ିକର ଦାମ 7% ହୋଇଯିବ। ନମ୍ବର 5, ଲଘୁଚାପ କ୍ଷେତ୍ର ସୃଷ୍ଟି, ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ରବିବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଭୁବନେଶ୍ୱର ସହିତ କଟକ, ଢେଙ୍କାନାଳ, ରାୟଗଡ଼ା, ମୟୂରଭଞ୍ଜ, ପୁରୀ ଏବଂ ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। ଆଉ କିଛି ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପାକିସ୍ତାନ କ୍ରିକେଟରେ ବଡ଼ ଓଲଟପାଲଟ। ଏସିଆ କପ୍ ଦଳରୁ ବାବର ଓ ରିଜୱାନ ବାଦ, ଜୋର ଧରିଲା ଅବସର ନେବା ଚର୍ଚ୍ଚା।
ଏସିଆ କପ୍ ପାଇଁ ଘୋଷିତ 17 ଜଣିଆ ଟି-20 ଦଳରୁ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କୁ ବାଦ୍ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏକ ସାହସିକ ପଦକ୍ଷେପ ନେଇ ଏହି ଦୁଇ ଦିଗ୍ଗଜ ଖେଳାଳିଙ୍କ ମଧ୍ୟରେ ଯୁବ ଖେଳାଳିଙ୍କ ଉପରେ ଭରସା କରିଛି ବୋର୍ଡ। ଦଳର ଅଧିନାୟକ ଦାୟିତ୍ୱ ସଲମାନ ଅଲି ଆଘାଙ୍କୁ ଦେଇଛି ପିସିବି। ଏକଦା ପାକିସ୍ତାନ ଟିମ୍ର ବ୍ୟାଟିଂ ମେରୁଦଣ୍ଡ କୁହାଯାଉଥିବା ଏହି ଦୁଇ ବ୍ୟାଟର ଦଳରୁ ବାଦ୍ ପଡ଼ିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ୍ରିକେଟର ଛୋଟ ଫର୍ମାଟକୁ ଉଭୟ ବାଇ ବାଇ କରିଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 7, 7 ଦିନ ମଧ୍ୟରେ ଶପଥ ପତ୍ର ଦିଅ, ନଚେତ କ୍ଷମା ମାଗ, ନିର୍ବାଚନ କମିଶନ। ଭୋଟ ଚୋରି ଅଭିଯୋଗ ଆଣିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। କମିଶନ ସ୍ପଷ୍ଟ ଭାବେ କହିଛନ୍ତି ଯେ ଶପଥପତ୍ର ଦାଖଲ କରିବାକୁ ହେବ, ନଚେତ କ୍ଷମା ମାଗିବାକୁ ହେବ। କୌଣସି ତୃତୀୟ ବିକଳ୍ପ ନାହିଁ। ଯଦି 7 ଦିନ ମଧ୍ୟରେ ସେ ଶପଥପତ୍ର ନ ଦିଅନ୍ତି, ତେବେ ଅଭିଯୋଗ ଭିତ୍ତିହୀନ ହେବ ବୋଲି ଜଣାପଡ଼ିବ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର କୁମାର କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଏକ ପିପିଟି ଦେଇ, ଯାହାକି କମିଶନଙ୍କ ତଥ୍ୟ ନୁହେଁ, ଦାବି କରେ ଯେ ଅମୁକ ପୋଲିସ ଅଫିସର କହିଛନ୍ତି ଯେ ଜଣେ ମହିଳା ଦୁଇଥର ଭୋଟ ଦେଇଛନ୍ତି, ତେବେ ତାହାକୁ ବିନା ଶପଥ ପତ୍ରରେ ଗ୍ରହଣ କରାଯାଇପାରିବ ନାହିଁ। ନମ୍ବର 8, ଭୋଟ ଚୋରି ପ୍ରସଙ୍ଗ 3 ମାସ ପଦଯାତ୍ରା କରିବ ଯୁବ କଂଗ୍ରେସ। ଭାଜପା ଭୋଟ ଚୋରି କରି 2024 ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିବା କଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତଥ୍ୟ ରଖିଥିଲେ। ଏଥିରେ ନିର୍ବାଚନ କମିଶନଙ୍କ ଭୂମିକା ବାବଦରେ ସେ ପ୍ରଘଟ କରିଥିଲେ। ଯେତେବେଳେ ନିର୍ବାଚନ କମିଶନଙ୍କ ଠାରୁ ବିରୋଧୀ ଦଳ ନେତା ଜବାବ ମାଗୁଛନ୍ତି, ସେତେବେଳେ ଭାଜପା ସରକାରଙ୍କୁ କାହିଁକି ବାଧୁଛି ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଭାଜପା ଭୋଟ ହଡ଼ପ କରି ନେଇଛି। ଭୋଟ ଚୋରି ପ୍ରସଙ୍ଗକୁ ନେଇ ରବିବାରଠାରୁ ରାହୁଲ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ଯୁବ କଂଗ୍ରେସ ସାମିଲ ହେଉଛନ୍ତି। ଯୁବ କଂଗ୍ରେସ ଲୋକଙ୍କୁ ସଚେତନ କରିବ। ଏନେଇ ଶନିବାରଠାରୁ ଏକ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଯୁବ କଂଗ୍ରେସ ପଦଯାତ୍ରା କରିବ। ଏହା ସହ ଲୋକଙ୍କୁ ଲିଫଲେଟ୍ ବାଣ୍ଟି ଯୁବ କଂଗ୍ରେସ ସଚେତନ କରିବ। ନମ୍ବର 9, ଆଜି ଭାରତ ଆସିବେ ଚୀନର ବୈଦେଶିକ ମନ୍ତ୍ରୀ। ଏସ୍ ଜୟଶଙ୍କର ଓ ଅଜିତ ଡୋଭାଲଙ୍କ ସହ କରିବେ ଆଲୋଚନା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଆଜି ଭାରତ ଆସୁଛନ୍ତି। ଏହି ସମୟରେ ସେ ସ୍ୱତନ୍ତ୍ର ପ୍ରତିନିଧି ମେକାନିଜିମ୍ ଅଧୀନରେ ସୀମା ପ୍ରସଙ୍ଗରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରାଳୟ ଶନିବାର ଏହା ସ୍ପଷ୍ଟ କରିଛି। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନିମନ୍ତ୍ରଣରେ ଚୀନ କମ୍ୟୁନିଷ୍ଟ ପାର୍ଟିର ପଲିଟ ବ୍ୟୁରୋ ସଦସ୍ୟ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଆଜି ଭାରତ ଆସିବେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ୱାଙ୍ଗ ଇ ଭାରତ ଚୀନ ସୀମା ପ୍ରସଙ୍ଗରେ ଅଜିତ ଡୋଭାଲଙ୍କ ସହ ଆଲୋଚନା କରିବେ। ନମ୍ବର 10, ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କ ବୟାନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ସୋସିଆଲ ମିଡିଆରେ ବୁଲୁଛି ବଳଙ୍ଗା ପୀଡ଼ିତାଙ୍କ ଶେଷ ବୟାନ। ଭିଡିଓଟି ତଦନ୍ତ ସମୟର ବୋଲି ଜଣାପଡ଼ୁଛି। ଏଥିରେ ଜଣେ ମହିଳା ଅଧିକାରୀ ପୀଡ଼ିତାଙ୍କଠାରୁ ବୟାନ ରେକର୍ଡ କରୁଛନ୍ତି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ଯେଉଁଠି କେବଳ ସ୍ୱୀକୃତିପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ସୁଯୋଗ ମିଳିଥିଲା। ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ସେଠାରେ ରଖାଯାଇ ନଥିଲା। ପୋଲିସ ଏହି ବୟାନ ରେକର୍ଡ କରି କୋର୍ଟରେ ଉପସ୍ଥାପନା କରିବାର ଥିଲା। ତାହା କେମିତି ସାମାଜିକ ଗଣମାଧ୍ୟମକୁ ଆସିଲା? ଏହା ଏକ ସମ୍ବେଦନଶୀଳ ଘଟଣା। ଏହା କୌଣସି ପରିସ୍ଥିତିରେ ବାହାରକୁ ଆସିବା କଥା ନୁହଁ। କିଏ ଏହାକୁ ସର୍ବସାଧାରଣ କରିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 11, 78 ବର୍ଷ ପରେ ବଦଳିବ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଠିକଣା। ଲିଟିୱାନ୍ସ ଦିଲ୍ଲୀର ପାୱାର କରିଡରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 78 ବର୍ଷ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅର୍ଥାତ୍ ପିଏମ୍ଓର ଠିକଣା ବଦଳିବାକୁ ଯାଉଛି। ବର୍ତ୍ତମାନ ପିଏମ୍ଓର ଠିକଣା ସାଉଥ ବ୍ଲକ, କିନ୍ତୁ ଆସନ୍ତା ମାସରେ ଏକ୍ଜିକ୍ୟୁଟିଭ ଏନକ୍ଲେଭକୁ ଏହା ସିଫ୍ଟ ହେବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସନ୍ତା ମାସରୁ ନୂଆ ଠିକଣାରୁ କାମ ଆରମ୍ଭ କରିବ। ସାଉଥ ବ୍ଲକ ଓ ନର୍ଥ ବ୍ଲକ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନ ସମୟରେ ନିର୍ମାଣ କରାଯାଇଥିଲା। ପୁରୁଣା ବିଲ୍ଡିଂରେ ସ୍ଥାନ କମ୍ ଓ ଆଧୁନିକ ସୁବିଧାର ଅଭାବ ମଧ୍ୟ ଅଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରଶାସନିକ କାର୍ଯ୍ୟରେ ସୁବିଧା ପାଇଁ ନୂତନ ଓ ଉନ୍ନତ ଭବନ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାଉଥ ବ୍ଲକରୁ କିଛି ଦୂରରେ ଏକ ନୂତନ ଏନକ୍ଲେଭର ନିର୍ମାଣ କରାଯାଇଥିଲା। ନମ୍ବର 12, ତିନୋଟି ମେଡିକାଲ କଲେଜ ଫି ବଢ଼ିଲା, ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ଏଣିକି ଓଡ଼ିଶାରେ ଥିବା ଘରୋଇ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଫି ଦେବାକୁ ପଡ଼ିବ। ଏମବିବିଏସ୍ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପ୍ରାୟ 75% ଅଧିକ ଫି ଦେବାକୁ ପଡ଼ିବ, ଯେତେବେଳେ କି ପିଜି ପାଠ୍ୟକ୍ରମ ଫି ମଧ୍ୟ ବୃଦ୍ଧି କରାଯାଇଛି। ଆଗରୁ କୌଣସି ସୂଚନା ନ ଦେଇ ବି ବୃଦ୍ଧି କରାଯାଇଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 3 ବର୍ଷ ତଳେ ସରକାରୀ ମେଡିକାଲ କଲେଜର ନାମଲେଖା ଫି ବୃଦ୍ଧି ହୋଇଥିବା ବେଳେ ଏବେ ତିନୋଟି ଘରୋଇ ମେଡିକାଲ କଲେଜ ବି ଅହେତୁକ ବୃଦ୍ଧି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଡାକ୍ତରୀ ପାଠପଢ଼ା ସ୍ୱପ୍ନରେ ଡୋରି ବାନ୍ଧୁଛି। ନମ୍ବର 13, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ସମୟସୀମା ଆଦେଶ, ସାମ୍ବିଧାନିକ ବିଶୃଙ୍ଖଳା ନେଇ କେନ୍ଦ୍ରର ଚେତାବନୀ। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଏକ ଆଦେଶକୁ ନେଇ ଏବେ ସିଧାସଳଖ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଚେତାବନୀ ଦେଇଛନ୍ତି। ରାଜ୍ୟଗୁଡ଼ିକର ବିଧାନସଭା ଓ କେନ୍ଦ୍ରର ଲୋକସଭା ଓ ରାଜ୍ୟସଭାରେ ବିଲ୍ ମଞ୍ଜୁର ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସୁପ୍ରିମକୋର୍ଟ କିଛିଦିନ ତଳେ ଏକ ସମୟସୀମା ଧାର୍ଯ୍ୟ କରିଥିଲେ। ଏଭଳି ନ କରିବାକୁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ନମ୍ବର 14, ଜନଧନ ଆକାଉଣ୍ଟ ଗୁଡ଼ିକରେ ହେବ ରି କେୱାଇସି। ଦେଶର 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି। ଜନଧନ ଆକାଉଣ୍ଟ ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ ଅଛି। କୋଟି କୋଟି ଲୋକ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆକାଉଣ୍ଟକୁ ଚାଲୁ ରଖିବା ଏବଂ ସୁବିଧାର ଲାଭ ପାଇବା ପାଇଁ କିଛି ଔପଚାରିକତା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ଗୋଟିଏ ପଦକ୍ଷେପ ହେଉଛି ପୁନଃ କେୱାଇସି, ଯେଉଁଥିରେ ଗ୍ରାହକମାନଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟଗୁଡ଼ିକୁ ପୁଣି ଥରେ ଦାଖଲ କରିବାକୁ ପଡ଼ିବ। ଯଦି ଏହି କାମ ସମୟ ମଧ୍ୟରେ ନ କରାଯାଏ, ତେବେ ଆକାଉଣ୍ଟ ସହ ଜଡ଼ିତ ସୁବିଧା ପ୍ରଭାବିତ ହୋଇପାରେ। ନମ୍ବର 15, ଆଜି ସବୁ ସ୍କୁଲ ଛୁଟି, ପିଲାଙ୍କ ପାଇଁ ଖୁସି ଖବର ଘୋଷଣା କଲେ ଜିଲ୍ଲାପାଳ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆଜି ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ଜିଲ୍ଲାରେ ଛୁଟି ନେଇ ଘୋଷଣା କଲେ ଜିଲ୍ଲାପାଳ। ହେଲେ ସବୁ ଜିଲ୍ଲାରେ ନୁହେଁ, କେବଳ ମାଲକାନଗିରିରେ ହିଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଆଜି ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଏବେ ଲଘୁଚାପ ରହିଛି, ଆଉ ପ୍ରଭାବରେ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଉ ଆଜି ପାଇଁ ମାଲକାନଗିରି ଜିଲ୍ଲାର ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ସ୍କୁଲ ନୁହେଁ, ଅଙ୍ଗନବାଡ଼ି ସହ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ। ନମ୍ବର 16, ଅପରାଧର ପୂର୍ବାନୁମାନ କରିବ ଏଆଇ। ସମ୍ଭାବ୍ୟ ଚୋରି, ହତ୍ୟା ପୂର୍ବରୁ ପୋଲିସକୁ ମିଳିଯିବ ସୂଚନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ବଢ଼ିବାରେ ଲାଗିଛି। ବ୍ୟାପକ କ୍ଷେତ୍ରରେ ଏହାର ପ୍ରୟୋଗ ହେଉଛି। ଏବେ ଅପରାଧ ରୋକିବାରେ ପ୍ରମୁଖ ଭୂମିକା ନେବ ଏଆଇ। ସେଥିପାଇଁ ବ୍ରିଟେନ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚୋରି, ହତ୍ୟା ଭଳି ଅପରାଧ ଘଟିବା ପୂର୍ବରୁ ସତର୍କ କରାଇବ ଏଆଇ। ଏହିଭଳି ଟେକ୍ନୋଲୋଜି ବା ପ୍ରଯୁକ୍ତି ବିକଶିତ କରିବାକୁ ଲାଗିଛନ୍ତି ବୈଜ୍ଞାନିକ। ଏଥିରେ କେତେକାଂଶରେ ସଫଳତା ମଧ୍ୟ ମିଳିଛି। ରିଏଲ୍ ଟାଇମ୍ ଇଣ୍ଟର ଆକ୍ଟିଭ୍ map ମାଧ୍ୟମରେ କୌଣସି ସ୍ଥାନରେ ହେବାକୁ ଥିବା ସମ୍ଭାବ୍ୟ ଚୋରି, ଆକ୍ରମଣ ଏବଂ ହତ୍ୟା ଭଳି ଅପରାଧର ସୂଚନା ମିଳିପାରିବ। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ଏହି ଏଆଇ ସିଷ୍ଟମ ଅପରାଧକୁ ରୋକିବ ଏବଂ ଏହା ଘଟଣାର ପୂର୍ବାନୁମାନ କରିବ। ନମ୍ବର 17, ଏସ୍ବିଆଇର ବଡ଼ ଘୋଷଣା, 5000ରୁ ଅଧିକ ପଦବୀରେ ନିଯୁକ୍ତି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୁବପିଢ଼ିଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି। ବ୍ୟାଙ୍କ ଜୁନିୟର ଆସୋସିଏଟ୍ ପାଇଁ 5583 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 6ରୁ ଆରମ୍ଭ ହୋଇଛି ଏବଂ ଅଗଷ୍ଟ 26 ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ପ୍ରାର୍ଥୀମାନଙ୍କ ପାଖରେ ପ୍ରାୟ 3 ସପ୍ତାହ ସମୟ ଅଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ପାଇଁ ସ୍ନାତକ ହେବା ବାଧ୍ୟତାମୂଳକ। ଏହା ସହିତ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ 28 ବର୍ଷ ଧାର୍ଯ୍ୟ କରାଯାଇଛି। ଯଦି ଆପଣଙ୍କର ବୟସ 20ରୁ 28 ବର୍ଷ ମଧ୍ୟରେ ଅଟେ ଏବଂ ଆପଣ ସ୍ନାତକ ସମାପ୍ତ କରିଛନ୍ତି, ତେବେ ଆପଣ ଏହି ନିଯୁକ୍ତିରେ ଆବେଦନ କରିପାରିବେ। ନମ୍ବର 18, ଶସ୍ତା ହେଲା ସୁନା, ସପ୍ତାହରେ 1900 କମିଲା ଦର। ସୁନା ଦର ଲଗାତାର ବଢ଼ିବା ପରେ ଏବେ ବ୍ରେକ୍ ଲାଗିଛି। ଗତ ସପ୍ତାହକ ଭିତରେ ଏହାର ଦର 1000ରୁ ଅଧିକ ଖସିଲାଣି। ଏମ୍ସିଏକ୍ସରେ ପ୍ରତି 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 1900 ଟଙ୍କା ଖସିଛି। ମଧ୍ୟବିତ୍ତଙ୍କ ଠାରୁ ଧନୀ ସମସ୍ତଙ୍କ ପାଇଁ ସୁନା ଅପରିହାର୍ଯ୍ୟ ନହେଲେ ବି ଆବଶ୍ୟକ ହୁଏ, କାରଣ ବାହା ବ୍ରତରେ ବେଶୀ ନହେଲେ ବି ଟିକିଏ ସୁନା ତ ଦରକାର ପଡ଼େ। ହେଲେ ଏବେ ତ ସୁନାର ଦର ଲକ୍ଷେ ଟପି ଯାଇଛି। ୟା ଭିତରେ ଏବେ ଗ୍ରାହକଙ୍କ ପାଇଁ କିନ୍ତୁ ଖୁସି ଖବର। ଗତ ସପ୍ତାହରେ ସୁନା ଦର ଖସିଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 1900 ଟଙ୍କା ହ୍ରାସ ପାଇଛି। କେବଳ କାରବାରରେ ନୁହେଁ, ବରଂ ଘରୋଇ ମାର୍କେଟରେ ବି ଏହି ଧାତୁର ଦର କମିଛି। ଗତ କିଛି ଦିନ ହେବ ଲଗାତାର ସୁନା ଦର ବଢ଼ି ଚାଲୁଥିବା ବେଳେ ଏବେ ଏଥିରେ ବ୍ରେକ୍ ଲାଗିଛି। ନମ୍ବର 19, ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି। ଦ୍ୱାରକା ଏକ୍ସପ୍ରେସ୍ we ଏବଂ ୟୁଆର୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶକୁ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାୟ 11,000 କୋଟି ଟଙ୍କାର ମୂଲ୍ୟର ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ସମାପ୍ତ ହେବା ପରେ ଦିଲ୍ଲୀ ଏନ୍ସିଆର୍ ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବ। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ସଂଯୋଗୀକରଣକୁ ବହୁ ପରିମାଣରେ ଉନ୍ନତ କରିବ, ଯାତ୍ରା ସମୟ ହ୍ରାସ କରିବା ଏବଂ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ହ୍ରାସ କରିବା। ଏହି କରିଡର ଦିଲ୍ଲୀକୁ ଟ୍ରାଫିକ୍ ଜାମ୍ରୁ ମୁକ୍ତି ଦେବ। 40 ମିନିଟ୍ ମଧ୍ୟରେ ଆଇଜିଆଇ ବିମାନ ବନ୍ଦରରେ ପହଞ୍ଚିବ। ଏନ୍ସିଆର୍ରୁ ଚଣ୍ଡିଗଡ଼ ଯାତ୍ରା ମଧ୍ୟ ସହଜ ହେବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 20, ଭାରତରେ ମିଳିଲା ରେୟାର ଆର୍ଥ ମେଟାଲ୍ସର ବଡ଼ ଖଣି। ରେୟାର ଆର୍ଥ ମେଟେରିଆଲ ଉପରେ ଚୀନର ଦବଦବାକୁ କମ୍ କରିବା ଦିଗରେ ବଡ଼ ପଦକ୍ଷେପ ନେଉଛି ଭାରତ। ଦେଶରେ ଅନେକ ସ୍ଥାନରେ ରେୟାର ଆର୍ଥ ମେଟେରିଆଲର ଖୋଜ ଜାରି ରହିଛି। ଏହାରି ମଧ୍ୟରେ ଭାରତ ହାତରେ ଲାଗିଛି ଏକ ବଡ଼ ସଫଳତା। ଅରୁଣାଚଳ ପ୍ରଦେଶର ପାପୁମ ପାରେ ଜିଲ୍ଲାରେ ରେୟାର ଆର୍ଥ ଏଲିମେଣ୍ଟସର ଏକ ବଡ଼ ଭଣ୍ଡାର ମିଳିଥିବା ନେଇ ଦାବି କରାଯାଉଛି। ଏମିତିରେ ଆଶା କରାଯାଉଛି, ବିରଳ ଖଣିଜ ପାଇଁ ଚୀନ ଉପରେ ନିର୍ଭରତା କମ୍ କରିବାର ଏହା ଏକ ଭଲ ସୁଯୋଗ ହୋଇପାରିବ। ନମ୍ବର 21, କଟକ ଦୁର୍ଗା ପୂଜା ଅକ୍ଟୋବର 3ରେ ଭସାଣି ଶୋଭାଯାତ୍ରା। ତାରକସିର ସହର କଟକରେ ପୁଣି ଚମକିବ ମା ଦୁର୍ଗାଙ୍କ ଚାନ୍ଦି ମେଢ଼। ମନଲୋଭା ମେଢ଼ରେ ମାଙ୍କ ପୂଜା ଅର୍ଚ୍ଚନା ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକରେ ଚଳିତ ବର୍ଷ ସେପ୍ଟେମ୍ବର 28 ତାରିଖ ଠାରୁ ଦୁର୍ଗା ପୂଜା ଆରମ୍ଭ ହେବ। ଅକ୍ଟୋବର 3 ତାରିଖରେ ଦୁର୍ଗା ପୂଜା ଭସାଣି ଶୋଭାଯାତ୍ରା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ କରିବାକୁ ସହରବାସୀଙ୍କୁ ନିବେଦନ କରାଯାଇଛି। ବିଦ୍ୟାଧରପୁର ପୂଜା କମିଟି ଆନୁକୂଲ୍ୟରେ ଦ୍ୱାରିକାମୟୀ ସାଇ ମନ୍ଦିରଠାରେ ଆୟୋଜିତ ବୈଠକରେ କମିଟିର ସଭାପତି ବିଜୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ନମ୍ବର 22, ଗାଜା ଦଖଲ ଅଭିମୁଖେ ଇସ୍ରାଏଲ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ ହମାସର ଟପ୍ କମାଣ୍ଡର ନିହତ। ଗାଜା ଉପରେ ଇସ୍ରାଏଲର ଦଖଲ ଏବେ ପ୍ରାୟ ନିଶ୍ଚିତ ହୋଇଛି। ହମାସ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ଇସ୍ରାଏଲୀ ସେନା ନିରନ୍ତର ଆଗକୁ ବଢ଼ୁଛି। ଏହି ସମୟରେ ଦକ୍ଷିଣ ଗାଜାରେ ହମାସର ଟପ୍ କମାଣ୍ଡର ନାସେର ମୁସାଙ୍କୁ ହତ୍ୟା କରିବା ପରେ ମଧ୍ୟ ଆଇଡିଏଫ୍ ଏହାର ଆକ୍ରମଣ ଜାରି ରଖିଛି। ନିକଟରେ ହୋଇଥିବା ଆକ୍ରମଣ ସେହି ସ୍କୁଲ ଉପରେ ହୋଇଥିଲା, ଯେଉଁଠାରେ ବାସହୀନ ପରିବାରମାନେ ଆଶ୍ରୟ ନେଇଥିଲେ। ଏହି ଆକ୍ରମଣରେ 37 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି। ନମ୍ବର 23, ଲୋକଙ୍କ ପାଇଁ କାମ କରିବାକୁ କଂଗ୍ରେସ ପ୍ରାର୍ଥୀଙ୍କୁ ଟାର୍ଗେଟ। ପ୍ରତି ମାସରେ ଦେବେ ରିପୋର୍ଟ। କଂଗ୍ରେସର 10 ପ୍ରତିଶତରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ 6 ମାସିଆ ଟାର୍ଗେଟ ଦେଲା ଦଳ। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିବାକୁ ଟାର୍ଗେଟ ଓ ଗାଇଡଲାଇନ୍। ପ୍ରତି ମାସରେ ଏହାର ସମୀକ୍ଷା ହେବ। 20 ଦିନ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟ କରିବେ ପ୍ରାର୍ଥୀ। ପ୍ରତି ମାସରେ ପ୍ରାର୍ଥୀ ରିପୋର୍ଟ ଦେବେ। 6 ମାସରେ ପିସିସି କରିବ ବଡ଼ ଘୋଷଣା। ଏହି ଆଧାରରେ କଂଗ୍ରେସ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳୀୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶ। ଭୋଟ ଚୋରି, ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗ ଓ ରାହୁଲଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଅ। ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ସହ ଯୋଡ଼ିଅଛୁ। ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, ସୁରକ୍ଷିତ ଓ ସମୃଦ୍ଧ ଭାରତ ପାଇଁ ବିଶାଳ ଯୋଜନା। ପରମାଣୁ ଶକ୍ତି କ୍ଷମତାରେ 10 ଗୁଣା ଆଗକୁ ବଢ଼ିବ ଭାରତ। ସାରା ବିଶ୍ୱ ଏବେ ଯୁଦ୍ଧ ମୁହାଁ। ରୁଷ ସହ ୟୁକ୍ରେନ୍ ଯୁଦ୍ଧ, ଇସ୍ରାଏଲ ସହ ଇରାନର ଯୁଦ୍ଧ ଓ କେବେ କେବେ ଭାରତ ସହ ପାକିସ୍ତାନର ଯୁଦ୍ଧ। ହେଲେ ଯୁଦ୍ଧର ତରିକା ବଦଳିଥିବାରୁ ଏବେ ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ନେଇ ଦେଶ ଦେଶ ମଧ୍ୟରେ ଧମକ ଚମକ ଦେବା ନେବା ଚାଲିଛି।
ତେଣୁ ପ୍ରତିଟି ଦେଶ ଏବେ କିଭଳି ପରମାଣୁ ଶକ୍ତିରେ ଶକ୍ତିଶାଳୀ ହେବେ, ତାହାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ଏହାର ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତକୁ ଆହୁରି ପରମାଣୁ ଶକ୍ତିରେ ଶକ୍ତିଶାଳୀ କରିବାକୁ ବିଚାର କରୁଛନ୍ତି। ଏନେଇ ସ୍ୱାଧୀନତା ଦିବସ ଅବସରରେ ସେ ଲାଲକିଲ୍ଲାରେ ଭାଷଣ ଦେବା ଅବସରରେ କହିଛନ୍ତି କି ଆଗାମୀ ଦିନରେ ଭାରତ ପରମାଣୁ ଶକ୍ତିରେ ଆହୁରି 10 ଗୁଣା ଶକ୍ତିଶାଳୀ ହେବାକୁ ଯାଉଛି। ନମ୍ବର 25, ଫାସ୍ଟାଗର ଆନୁଆଲ ପାସ୍ ଆର ପ୍ରଥମ ଦିନରୁ ହିଁ କଲା ଧମାକା। 1.4 ଲକ୍ଷରୁ ଅଧିକ ଲୋକ କଲେ ଆକ୍ଟିଭ। ଜାତୀୟ ରାଜପଥ ପ୍ରାଧିକରଣ ସ୍ୱାଧୀନତା ଦିବସରେ ଫାସ୍ଟାଗ ଆନୁଆଲ ପାସ୍ ଲଞ୍ଚ କରିଛି ଏବଂ ପ୍ରଥମ ଦିନରୁ ହିଁ ଏହାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଲଞ୍ଚର ପ୍ରଥମ ଦିନ ହିଁ 1.40 ଲକ୍ଷରୁ ଅଧିକ ୟୁଜର ପାସ୍ କିଣିଛନ୍ତି ଏବଂ ଆକ୍ଟିଭ କରିଛନ୍ତି। ଅନ୍ୟପଟେ 1.39 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ସାରା ଦେଶରେ 1150 ଟୋଲ୍ ପ୍ଲାଜାରେ ରେକର୍ଡ କରାଯାଇଛି। ଏହି ନୂଆ ପାସ୍ ବିଶେଷ କରି ନନ୍ କମର୍ସିଆଲ ବାହନଗୁଡ଼ିକ ପାଇଁ ଅଛି। ଏହାର ସବୁଠୁ ଅଧିକ ବିଶେଷତ୍ୱ ରହିଛି ଯେ ଏବେ ବାରମ୍ବାର ଫାସ୍ଟାଗ ରିଚାର୍ଜ କରିବାର ସମସ୍ୟା ଶେଷ ହୋଇଯିବ। ନମ୍ବର 26, ମାନିଲେ ବିଶେଷଜ୍ଞ, ଭାରତର ମିସାଇଲ ଆକ୍ରମଣକୁ ଅଟକାଇ ପାରୁନଥିଲା ପାକ୍, ହେଉଥିଲା ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନ ସରକାର ଓ ସେନା ଲଗାତାର ଦାବି କରୁଛନ୍ତି, 7-10 ମେରେ ଭାରତ ସହିତ ହୋଇଥିବା ସୈନ୍ୟ ସଂଘର୍ଷରେ ଆମେ ବିଜୟୀ ହୋଇଛୁ। ଏଥିପାଇଁ ପାକିସ୍ତାନ ଅଗଷ୍ଟ 14ରେ ମେଡାଲ ମଧ୍ୟ ବାଣ୍ଟିଛି। ହେଲେ ଏହି ଦାବି ଉପରେ ଏବେ ଦେଶ ଭିତରୁ ପ୍ରଶ୍ନ ଉଠୁଛି। ବରିଷ୍ଠ ସାମ୍ବାଦିକ ତଥା ନୱାଜ ସରିଫଙ୍କ ନିକଟତମ ନଜମ ସେଠୀ କହିଛନ୍ତି ଯେ ଭାରତର ଅପରେସନ ସିନ୍ଦୁର କାଳରେ ପାକିସ୍ତାନୀ ସେନା ନାଚାର ହୋଇପଡ଼ିଥିଲା। ଭାରତ ପକ୍ଷରୁ ହେଉଥିବା ଗୋଟାକ ପରେ ଗୋଟିଏ ମିସାଇଲ ଆକ୍ରମଣକୁ ରୋକିବାରେ ବିଫଳ ହୋଇଥିଲା। ନଜମ ସେଠୀ ସାମା ଟିଭିରେ ଆଇସା ନାଜଙ୍କ କାର୍ଯ୍ୟକ୍ରମରେ କହିଛନ୍ତି ଯେ ପାକିସ୍ତାନର ସବୁଠୁ ବଡ଼ ବିଫଳତା ଏହାର ଏୟାର ଡିଫେନ୍ସ ସିଷ୍ଟମ ଥିଲା। ଆଜିଠାରୁ ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜିଠାରୁ ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। 12 ବିଶେଷଜ୍ଞ ଡାକ୍ତର ଏହି ବିମାନରେ ଯାଇ ମାଲକାନଗିରିରେ ପହଞ୍ଚିବେ। କଟକର ଏସ୍ସିବି ଏବଂ ରାଜଧାନୀର କ୍ୟାପିଟାଲ ହସ୍ପିଟାଲର 12 ଜଣିଆ ବିଶେଷଜ୍ଞଙ୍କ ଦଳ ସେଠାରେ 4 ଦିନ ଧରି ରୋଗୀ ସେବା ଯୋଗାଇବେ। ଆଜିଠାରୁ ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। 12 ବିଶେଷଜ୍ଞ ଡାକ୍ତର ଏହି ବିମାନରେ ଯାଇ ମାଲକାନଗିରିରେ ପହଞ୍ଚିବେ। 12 ବିଶେଷଜ୍ଞ ଡାକ୍ତର ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବେ। ଏନେଇ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନମ୍ବର 27, ମହାପ୍ରଭୁଙ୍କୁ ଲାଗି ହେବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ମହାପ୍ରଭୁଙ୍କୁ ଭୋଗ ଲାଗିବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। 113 କୋଟି ବ୍ୟୟ ବରାଦରେ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତି ଭରଣା ପାଇଁ ଆର୍ଥିକ ପ୍ରୋତ୍ସାହନ। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷଘରେ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ପାରମ୍ପରିକ ଚାଉଳର ବ୍ୟବହାର। ଏନେଇ 5 ବର୍ଷିଆ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ନମ୍ବର 28, ପାକିସ୍ତାନରେ ବାଦଲ ଫଟା ବର୍ଷା, ମୃତ୍ୟୁ ସଂଖ୍ୟା 300 ପାର। ରେସ୍କ୍ୟୁ ହେଲିକପ୍ଟର କ୍ରାସରେ 5 ମୃତ। ପାକିସ୍ତାନରେ ପ୍ରକୃତିର ତାଣ୍ଡବ। 2 ଦିନ ପ୍ରବଳ ବର୍ଷା ଏବଂ ବନ୍ୟା ବିତ୍ପାତ ବିପର୍ଯ୍ୟୟ ଘଟାଇଛି। 48 ଘଣ୍ଟା ମଧ୍ୟରେ 344 ଜଣ ପ୍ରାଣ ହରାଇଛନ୍ତି। ଅନେକ ନିଖୋଜ ଅଛନ୍ତି। ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଏଠାରେ ବିଭିନ୍ନ ନଦୀରେ ଭୟଙ୍କର ବନ୍ୟା ଆସିବାରୁ ଲୋକଙ୍କ ଘରଦ୍ୱାର ଭାସିଯାଇଛି। କେବଳ ଏହି ପ୍ରଦେଶରେ 300ରୁ ଅଧିକ ଲୋକଙ୍କ ଜୀବନ ହାନି ଘଟିଛି। ପାକିସ୍ତାନରେ ବର୍ଷା ବିତ୍ପାତ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି।